ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଭୋଲେନାଥ। ଆସନ୍ତୁ ଜାଣିବା ଆଜିର ଏହି ପୌରାଣିକ କାହାଣୀ, ଶିବଙ୍କର ଲୀଳା। ମହର୍ଷି ମୃକୁଣ୍ଡ ଭୃଗୁବଂଶର ଜନ୍ମଗ୍ରହଣ କରିଥିଲେ। ତାଙ୍କ ସ୍ତ୍ରୀଙ୍କ ନାମ ମରୁଦ୍ବନ୍ତୀ ଥିଲା। ବିବାହର ବହୁ ବର୍ଷ ପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ତାନ ହେଲା ନାହିଁ। ତେଣୁ ସେ ଦୁହେଁ ଅନେକ ଦିନ ଧରି ତପସ୍ୟା କଲେ ଓ ନାନା ତୀର୍ଥ କ୍ଷେତ୍ରରେ ବୁଲି ବୁଲି ଶେଷରେ କେଦାର ତୀର୍ଥରେ ସେମାନେ ଯାଇ ପହଞ୍ଚିଲେ। ଦିନେ ସେଠାରେ ସେ ଦୁହେଁ ବସି ଧ୍ୟାନ କରୁଥିବା ସମୟରେ ହଠାତ୍ ଏକ ଆକାଶବାଣୀ ହେଲା ଯେ ତୁମ ଦୁହିଁଙ୍କର ତପସ୍ୟା ପୂର୍ଣ୍ଣ ହୋଇଛି, ତେଣୁ ଏବେ ତୁମେମାନେ ତୁମ ନିଜର ଆଶ୍ରମକୁ ଫେରିଯାଅ। ଅବିଳମ୍ବେ ତୁମର ପୁତ୍ର ଲାଭ ହେବ। ଏହାପରେ ସେ ଦୁହେଁ ଖୁବ୍ ଖୁସି ହୋଇ ଘରକୁ ଫେରିଲେ। ଏହି ଘଟଣାର ଠିକ୍ ବର୍ଷକ ପରେ ସେମାନଙ୍କର ଏକ ସୁନ୍ଦର ସ୍ୱାସ୍ଥ୍ୟବାନ ପୁତ୍ର ସନ୍ତାନଟିଏ ଜନ୍ମ ହେଲା। କିନ୍ତୁ ପିତାମାତାଙ୍କର ଏଭଳି ଆନନ୍ଦ ଆଉ ବେଶୀ ସମୟ ରହିଲା ନାହିଁ। ପୁନଶ୍ଚ ଆକାଶବାଣୀ ହେଲା, ଏହି ଶିଶୁଟି ଅଳ୍ପାୟୁ, ମାତ୍ର 12 ବର୍ଷ ପର୍ଯ୍ୟନ୍ତ ସେ ବଞ୍ଚି ରହିବ। ଏହି ବାଣୀ ଶୁଣି ସେ ଦୁହିଁଙ୍କର ହୃଦୟ ହାହାକାର କରି ଉଠିଲା। କିନ୍ତୁ ପରେ ସେମାନେ ଆପଣା ମନକୁ ଏହି ସାନ୍ତ୍ୱନା ଦେଲେ ଯେ ଏସବୁ ତ ସେହି ଦେବଦେବ ମହାଦେବଙ୍କର, ଶିବଙ୍କର ଲୀଳା। ଆମେ ତ ସାଧାରଣ ପ୍ରାଣୀ, କ'ଣ ବା ଆଉ କରିପାରିବା? ମୁନି ମୃକୁଣ୍ଡ ଜାତକର୍ମ ଆଦି ଶେଷ କରି ନିଜ ନାମ ଅନୁସାରେ ସେ ତାର ନାମ ମାର୍କଣ୍ଡେୟ ରଖିଲେ। ସେ ପୁଅଟି କ୍ରମେ ବଡ଼ ହେଲା। ଯଥା ସମୟରେ ପିତା ମୃକୁଣ୍ଡ ତାଙ୍କର ପୁତ୍ରଙ୍କୁ ଉପନୟନ କାର୍ଯ୍ୟ ଆଦି ଶେଷ କରି ତାଙ୍କୁ ଆଚାର୍ଯ୍ୟଙ୍କର ନିକଟକୁ ଶିକ୍ଷାପ୍ରାପ୍ତ କରିବାକୁ ପଠାଇଲେ। 11 ବର୍ଷ ବୟସରେ ସେ ମାର୍କଣ୍ଡେୟ ଗୁରୁକୁଳକୁ ଶିକ୍ଷା ସମାପ୍ତ କରି ପିତାମାତାଙ୍କର ପାଖକୁ ଲେଉଟି ଆସିଲା। ବ୍ରହ୍ମ ତେଜରେ ପ୍ରଦୀପ୍ତ ଅତ୍ୟନ୍ତ ତେଜସ୍ୱୀ ପୁତ୍ରର ମୁଖମଣ୍ଡଳ ଦେଖି ପିତାମାତାଙ୍କର ହୃଦୟ ଆନନ୍ଦମଗ୍ନ ହେବା ସଙ୍ଗେ ସଙ୍ଗେ ଦୁଃଖରେ ସେମାନଙ୍କର ମନ ପୁଣି ଭାଙ୍ଗି ପଡ଼ିଲା। ମାଙ୍କର ଅଶ୍ରୁଳ ମୁଖ ଦେଖି ପୁତ୍ର ତାହାର କାରଣ ପଚାରନ୍ତେ ମା ଅଧିକ କାନ୍ଦିବାକୁ ଲାଗିଲେ, କିନ୍ତୁ କିଛି ବି ଉତ୍ତର ଦେଲେ ନାହିଁ। ଶେଷରେ ପିତା ଏକ ଦୀର୍ଘଶ୍ୱାସ ତ୍ୟାଗ କରି ସମସ୍ତ କଥା ମାର୍କଣ୍ଡେୟଙ୍କୁ କହିଲେ। ମାତା ପିତାଙ୍କର ଦୁଃଖର କାରଣ ଜାଣିପାରି ମାର୍କଣ୍ଡେୟ କିଛି ସମୟ ଚିନ୍ତା କରିବାକୁ ଲାଗିଲେ ଓ ପରେ କହିଲେ, ମା, ବାପା, ଆପଣମାନେ ମୋତେ ଆଶୀର୍ବାଦ ଦିଅନ୍ତୁ। ମୁଁ ପରମ ଶିବଙ୍କୁ ତପସ୍ୟା ଦ୍ୱାରା ସନ୍ତୁଷ୍ଟ କରି ମୃତ୍ୟୁ ଉପରେ ବିଜୟ ଲାଭ କରି ପୁଣି ଆପଣମାନଙ୍କ ପାଖକୁ ଲେଉଟି ଆସିବି। ତାପରେ ସିଏ ତା ପିତାମାତାଙ୍କର ପ୍ରଣାମ କରି ବିଦାୟ ନେଇ ଯାଉଛନ୍ତି। ଠିକ୍ ଏହି ସମୟରେ ସେଠାକୁ ଦେବର୍ଷି ନାରଦ ଆସି ପହଞ୍ଚିଲେ। ମୃକୁଣ୍ଡ ମୁନି ଦେବର୍ଷିଙ୍କର ଅଭ୍ୟର୍ଥନା କଲେ ଓ ତାଙ୍କୁ ସତ୍କାର କରି ସାରା ବୃତ୍ତାନ୍ତ ଜଣାଇଲେ। ନାରଦ ମାର୍କଣ୍ଡେୟ ଏଭଳି ସଂକଳ୍ପରେ ଅନେକ ପ୍ରଶଂସା କଲେ ଓ ତାଙ୍କୁ ସେ କହିଲେ, ବତ୍ସ ମାର୍କଣ୍ଡେୟ, ତୁମେ ଗୌତମୀ ନଦୀ ନିକଟକୁ ଯାଇ ଶିବ ପଞ୍ଚାକ୍ଷରୀ ମନ୍ତ୍ର ଜପ କର। ତାହେଲେ ଯାଇ ତୁମେ ଅବଶ୍ୟ ଶିବକୃପା ଲାଭ କରି ଜୀବନରେ ସଫଳ କାମ। ଦେବର୍ଷି ନାରଦଙ୍କର ଆଶୀର୍ବାଦ ପାଇ ବାଳକ ମାର୍କଣ୍ଡେୟ ଗୌତମୀ ତଟରେ ଯାଇ ପହଞ୍ଚିଲେ ଓ ସେଠାରେ ସିଏ ଏକ ଶିବଲିଙ୍ଗ ପ୍ରତିଷ୍ଠା କରି ତପସ୍ୟା କରିବାକୁ ଲାଗିଲେ। ଏଣେ ନାରଦ ବୁଲି ବୁଲି ଯମପୁରରେ ଯାଇ ପହଞ୍ଚିଲେ ଓ ତାଙ୍କୁ କହିଲେ, ଯମରାଜ, ଏବେ ତୁମ ପରୀକ୍ଷା ସମୟ ଆସିଲା। ବାଳକ ମାର୍କଣ୍ଡେୟ ତାଙ୍କର ଆସନ୍ନ ମୃତ୍ୟୁରୁ ରକ୍ଷା ପାଇବା ପାଇଁ ଶିବଙ୍କୁ ଘୋର ତପସ୍ୟା କରୁଛି। ମାର୍କଣ୍ଡେୟଙ୍କର ଆୟୁର ସମୟ ଶେଷ ହୋଇଯିବା ମାତ୍ରେ ଯମ ତାଙ୍କର ଦୂତମାନଙ୍କୁ ତୁରନ୍ତ ସେଠାକୁ ପଠାଇଲେ। କିନ୍ତୁ ସେମାନେ ମାର୍କଣ୍ଡେୟଙ୍କର ତପସ୍ୟା ଶକ୍ତି ଯୋଗୁଁ ତାଙ୍କ ନିକଟକୁ ଆଦୌ ଯାଇ ନପାରି ସେଠାରୁ ଲେଉଟି ଆସିଲେ। ତାପରେ ସ୍ୱୟଂ ଯମ ମହିଷ ଉପରେ ବସି ହାତରେ ମୃତ୍ୟୁଫାଶ ଧରି ମାର୍କଣ୍ଡେୟଙ୍କର ପାଖକୁ ଗଲେ। ମାର୍କଣ୍ଡେୟ ଯେତେବେଳେ ଶିବଲିଙ୍ଗକୁ ଧରି ଶିବ ପଞ୍ଚାକ୍ଷରୀ ମନ୍ତ୍ର ଜପ କରୁଥାନ୍ତି, ଯମ ତାଙ୍କ ପାଶଟି ମାର୍କଣ୍ଡେୟଙ୍କର ଉପରକୁ ଫିଙ୍ଗିବା ମାତ୍ରେ ତାହା ଶିବଲିଙ୍ଗ ସହିତ ମାର୍କଣ୍ଡେୟଙ୍କର ଉପରେ ମଧ୍ୟ ପଡ଼ିଲା। ଫଳରେ ତତ୍କ୍ଷଣାତ୍ ଶିବ ସେଠାରେ ପ୍ରବଳ ରୁଦ୍ର ରୂପ ନେଇ ପ୍ରକଟ ହେଲେ ଓ ଯମରାଜକୁ ତ୍ରିଶୂଳ ମାରିଲେ। ସେହି ତ୍ରିଶୂଳର ଆଘାତରେ ଯମରାଜ ଭୂମିରେ ଲୋଟି ପଡ଼ିଲେ। ଶିବ ମାର୍କଣ୍ଡେୟଙ୍କର ମସ୍ତକରେ ନିଜର ଅଭୟ ହସ୍ତ ରଖି କହିଲେ, ବତ୍ସ, ମୃତ୍ୟୁ ତୋତେ କେବେ ବି ମଧ୍ୟ ସ୍ପର୍ଶ କରିପାରିବ ନାହିଁ। କଳ୍ପ କଳ୍ପ ପର୍ଯ୍ୟନ୍ତ ତୁ ଏମିତି ଜୀବିତ ରହି ଉଭୟ ଜ୍ଞାନ ମାର୍ଗ ଓ ଭକ୍ତି ମାର୍ଗର ପ୍ରଚାର ପ୍ରସାର କରିବୁ। ଯମରାଜଙ୍କର ବିନା ପୃଥିବୀ ଅଚଳ। ତାପରେ ଦେବତାମାନେ ଶିବଙ୍କ ନିକଟକୁ ଯାଇ ତାଙ୍କୁ ପ୍ରାର୍ଥନା କରି କହିଲେ, ହେ ମହାଶିବ, ଯମରାଜ ଏପରି ପଡ଼ି ରହିଲେ ସାରା ସଂସାରରୁ ଧର୍ମ ଉଠିଯିବ। ତା ଛଡ଼ା ସେ ପୁଣି ମୃତ୍ୟୁର ଦେବତା। ଏଣୁ ତାଙ୍କୁ ଆପଣ ଯଥାଶୀଘ୍ର ଶକ୍ତି ଦିଅନ୍ତୁ। ଶିବଙ୍କ ଶକ୍ତି ସାହାଯ୍ୟରେ ଯମରାଜ ପୁଣି ପୁନର୍ଜୀବିତ ହୋଇ ଉଠିଲେ। ଏଣେ ମୃକଣ୍ଡ ଋଷି ଓ ତାଙ୍କ ପତ୍ନୀ ମରୁଦ୍ଭତୀ ପୁତ୍ରକୁ ଏତେ ଦିନ ହେଲା ନ ଦେଖି ତାର ମୃତ୍ୟୁ ସମୟ କଥା ଭାବି ପୁତ୍ରକୁ ଖୋଜି ଖୋଜି ଆସି ସେହି ବଣରେ ପହଞ୍ଚିଲେ। ସେମାନେ ଶିବ ଅନୁଗ୍ରହ ପ୍ରାପ୍ତ ପୁତ୍ରର ଉଜ୍ଜ୍ୱଳ ମୁଖମଣ୍ଡଳ ଦେଖି ଅତ୍ୟନ୍ତ ଆନନ୍ଦରେ ମଗ୍ନ ହେଲେ। ସେମାନେ ସମସ୍ତେ ଶିବଙ୍କର ଲୀଳାରେ ସ୍ରୋତଗାନ କରୁ କରୁ ନିଜ ରାଜ୍ୟରେ ଆସି ପହଞ୍ଚିଲେ। ତାପରେ ମାର୍କଣ୍ଡେୟ ଶିବଙ୍କର ଭକ୍ତ ହୋଇ ଦୀର୍ଘକାଳ ଜୀବିତ ରହିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ନିଜର ଶାସନ କାଳରେ ଅପାର ଯଶ ଓ ପୁଣ୍ୟ ଲାଭ କରି ମୃତ୍ୟୁ ପରେ ସ୍ୱର୍ଗକୁ ଗଲେ। ସେହି ପୁଣ୍ୟ କ୍ଷୟ ହେବା ପର୍ଯ୍ୟନ୍ତ ସେ ସ୍ୱର୍ଗରେ ସୁଖରେ ବାସ କଲେ। ଅନେକ ଦିନ ପରେ ଦେବତାମାନେ ତାଙ୍କୁ କହିଲେ, ଇନ୍ଦ୍ରଦ୍ୟୁମ୍ନ, ତୁମର ଯଶ ଓ ପୁଣ୍ୟ କ୍ରମେ କ୍ଷୀଣ ହେଉଛି। ଏବେ ପୃଥିବୀରେ ତୁମକୁ ଆଉ କେହି ବି ମନେ କରୁନାହାନ୍ତି। ତେଣୁ ତୁମେ ପୁଣି ପୃଥିବୀ ପୃଷ୍ଠକୁ ଫେରିଯାଅ। ରାଜା ଇନ୍ଦ୍ରଦ୍ୟୁମ୍ନ ପୃଥିବୀ ପୃଷ୍ଠକୁ ଫେରିଆସି ପ୍ରଥମେ ସେ ଯାଇ ଋଷି ମାର୍କଣ୍ଡେୟଙ୍କୁ ନିଜ ବିଷୟରେ ପଚାରିଲେ। ସେ କହିଲେ, ଅବଶ୍ୟ ମୋର ବହୁତ ଆୟୁ। ତେବେ ମୁଁ ତ ଆପଣଙ୍କ ସମ୍ବନ୍ଧରେ ବେଶୀ କିଛି ଜାଣେ ନାହିଁ। ଚାଲନ୍ତୁ, ପ୍ରାବାରକର୍ଣ୍ଣ ନାମକ ଏକ ଉଲ୍ଲୁକ ଅଛି, ଯାହାର ଆୟୁ ମୋଠାରୁ ବି ଅଧିକା, ତାକୁ ପଚାରିବା। ପ୍ରାବାରକର୍ଣ୍ଣ ସବୁ କଥା ଶୁଣି କହିଲା, ମୁଁ ତ ଆପଣଙ୍କୁ ମୋଟେ ଜାଣିନାହିଁ। ମୋ ଅପେକ୍ଷା ଅଧିକ ଆୟୁଷ ଥିବା ବଗଟିଏ ଅଛି, ତାର ନାମ ହେଉଛି ନାଳିକଜଙ୍ଘ। ଆପଣ ସେଠାକୁ ଯାଆନ୍ତୁ। ନାଳିକଜଙ୍ଘ ସବୁ ଶୁଣି କହିଲା, ମୁଁ ତ ଆପଣଙ୍କୁ ଜାଣିନାହିଁ। ଚାଲନ୍ତୁ, ମୋଠାରୁ ଅଧିକ ଆୟୁ ଥିବା କଚ୍ଛପ ଅକୁପାର ପାଖକୁ ଯିବା। ଅକୁପାର ଇନ୍ଦ୍ରଦ୍ୟୁମ୍ନଙ୍କୁ ଦେଖି କହିଲା, ମହାରାଜ, ମୁଁ ତ ଆପଣଙ୍କୁ ଖୁବ୍ ଭଲ ଭାବରେ ଜାଣିଛି। ଆପଣଙ୍କର ଶାସନ କାଳରେ ଆପଣ ଅନେକ ଯଜ୍ଞ କରି ଅନେକ ଦାନ ଦେଇଥିଲେ। ଦାନ ଦେଇଥିବା ଗୋରୁମାନଙ୍କ ଖୁରାରେ ମାଟି ଉଠି ଉଠି ଖାଳ ହୋଇ ଯେଉଁ ପୁଷ୍କରିଣୀ ସୃଷ୍ଟି ହୋଇଛି, ସେହିଠାରେ ହିଁ ମୁଁ ବାସ କରୁଛି। ଇଏ ହେଉଛି ସେହି ପୁଷ୍କରିଣୀ। ଏକଥା ଶୁଣି ଦେବଦୂତ ସ୍ୱର୍ଗରୁ ଓହ୍ଲାଇ ଆସିଲେ ଓ ଦେଖିଲେ, ଏବେ ମଧ୍ୟ ଇନ୍ଦ୍ରଦ୍ୟୁମ୍ନ କୀର୍ତ୍ତି ପୃଥିବୀରେ ବିଦ୍ୟମାନ। ତେଣୁ ସେ ତାଙ୍କୁ ଦେବ ବିମାନରେ ବସାଇ ସ୍ୱର୍ଗକୁ ପୁଣି ଆଉଥରେ ନେଇଗଲେ। ଆହୁରି ଗୋଟିଏ କଥା, ଭୀମାବତୀ ଗ୍ରାମରେ ସୋମଯାଦୀ ନାମକ ଜଣେ ଶିବଭକ୍ତ ରହୁଥାନ୍ତି। ତାଙ୍କର ଗୋଟିଏ ମାତ୍ର ପୁତ୍ର ଥିଲେ। ତାର ନାମ ସିଦ୍ଧରାମ ଥିଲା। ସେ ପୁଅଟିକୁ ମାତ୍ର 7 ବର୍ଷ ହୋଇଥିବା ବେଳେ ତାଙ୍କ ପିତାଙ୍କର ସ୍ୱର୍ଗବାସ ହେଲା। ମା ପିଲାଟିକୁ କଷ୍ଟେ ମଷ୍ଟେ ଚଳାଇଥାନ୍ତି। ଦୀପାବଳି କିଛି ଦିନ ଥାଇ କିଛି ପତ୍ର ଓ ସମିଧି ଆଣିବା ପାଇଁ ସିଦ୍ଧିରାମ ସାଥୀ ବାଳକମାନଙ୍କ ସହିତ ବଣକୁ ଗଲା। ବାଳକମାନେ ସେଠାରେ ଗୋଟିଏ ବରଗଛ ତଳେ ବସି କଥାବାର୍ତ୍ତା କରୁଥାନ୍ତି। ବାଳକମାନେ କହୁଥାନ୍ତି, ଏବେ ଦୀପାବଳିରେ ଆମର ବଡ଼ ଭଉଣୀ ଓ ଭେଣେଇ ଆସିବେ ଓ କେବଳ ସେଥିଲାଗି ଅନେକ ମିଠାଇ ତିଆରି ହେବ। ସାଙ୍ଗମାନଙ୍କର କଥା ଶୁଣି ସିଦ୍ଧରାମ କହିଲା, ମୁଁ ବି ମୋ ଭଉଣୀ ଓ ଭିଣୋଇକୁ ନିମନ୍ତ୍ରଣ କରିବି। ଆମ ଘରେ ପାୟସ ତିଆରି ହେବ। ସେମାନେ ନୂଆ ନୂଆ ଲୁଗା ପିନ୍ଧିବେ। ଏକଥା ଶୁଣି ଅନ୍ୟ ପିଲାମାନେ ହସି ହସି ଗଡ଼ିଗଲେ ଓ କହିଲେ, କିରେ ସିଦ୍ଧୁ, ତୋର ତ ଆଦୌ ଭଉଣୀ ନାହିଁ, ପୁଣି ଭିଣୋଇ କେଉଁଠୁ ଆସିବେ? କିଏ ତୋ ଭଉଣୀ? ତା ନାଁ କ'ଣ? ଏସବୁ ପ୍ରଶ୍ନ ଶୁଣି ସେ ଖୁବ୍ ବ୍ୟଥିତ ହୋଇ କାନ୍ଦି କାନ୍ଦି ଘରକୁ ଫେରିଲା। ତାଙ୍କୁ ଦେଖି ତାର ମା ଅତ୍ୟନ୍ତ ବ୍ୟସ୍ତ ହୋଇ ପଚାରିଲେ, କିରେ ପୁଅ, ତୋର କ'ଣ ହୋଇଛି? କାହିଁକି ତୁ ଏମିତି କାନ୍ଦୁଛୁ? ସିଦ୍ଧରାମ ମାଆକୁ ସବୁ କଥା କହି ପଚାରିଲା, ମା, ମୋର ଭଉଣୀ ଭିଣୋଇ ନାହାନ୍ତି? ମା ଏଥର ସବୁ ବୁଝିଗଲେ ଓ ଧୈର୍ଯ୍ୟର ସହିତ ବୁଝାଇଲେ, ପୁଅ, ତୁ ସେମାନଙ୍କ କଥା ମୋଟେ ଶୁଣନା। ତୋର ଭଉଣୀର ନାମ ଭ୍ରମରାମ୍ବା ଓ ତୋର ଭିଣୋଇଙ୍କ ନାମ ମଲ୍ଲିକାର୍ଜୁନ। ସେମାନେ ଶ୍ରୀଶୈଳ ଉପରେ ନିବାସ କରନ୍ତି। ସମସ୍ତ ଐଶ୍ୱର୍ଯ୍ୟର ଅଧିକାରୀ ସେମାନେ। ତାଙ୍କର କାର୍ତ୍ତିକେୟ ଓ ଗଣେଶ ନାମରେ ଦୁଇଟି ପୁତ୍ର ଅଛନ୍ତି। ତୋର ଭିଣୋଇ ଏ ସମଗ୍ର ସଂସାରର ଅଧିକାରୀ। ତୋର ଭଉଣୀ ଓ ଭିଣୋଇ ପରି ଏ ସଂସାରରେ ଆଉ କେହି ବି ନାହାନ୍ତି।